ଆଚ୍ଛା, ଆଗରୁ ଭୋଟ ଦେଇଛନ୍ତି?
ଭୋଟ ତ ବହୁତ ଦିନ ଦଉଛେଁ ମୁଇଁ।
ଆଚ୍ଛା, ପୂର୍ବରୁ ଭୋଟ ଦେଇଥିଲେ?
ହୁଁ। ସବୁ ଭୋଟ ମୋରଟା ବିଜେପି କି ଯାଉଛନ୍ ସବୁ।
କାହାକୁ ଭୋଟ ଦେଇଥିଲେ? ବିଜେପି କି। ଏଥର କାହାକୁ ଭୋଟ ଯିବ?
ହେଟାକେ ଦେମି ବିଜେପି କେ ଦେମି।
ଆଚ୍ଛା। ବିଜେପି କି ଯିବ। କଣ କଣ ଆଶା ରଖିଛନ୍ତି? ବିଜେପି କି ଭୋଟ ଦେବେ, କଣ କଣ ଆଶା ରଖିଛନ୍ତି?
ନାଇଁ, ମୋର୍ ସରକାର ବିଜେପି ସେ ଜାଣା ଦଉ ବା ନି ଦଉ, ଜାଣା ବି ହଉ କି ନି, ବିଜେପି କେ ମୂଲରୁ ଦଉଛେଁ, ମୂଲରୁ ମୁଇଁ ଦଉଛେଁ।
ଆରମ୍ଭରୁ ଆପଣ ବିଜେପି କି ଦିଅନ୍ତି?
ବାସ୍।
ଏଥର ବିଜେପିରୁ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଇହାଦା ବିଜେପିରୁ ଇହାଦା ବିଜେଡ଼ି ଟିକେ ଧାକ ଦେଖାଉଛି ଇହା। ସବୁ ଖର୍ଚ୍ଚା ବାର୍ଚ୍ଚା କରବାର୍ ହିସାବେ ବିଜେଡ଼ି ଅଛି।
ନାଇଁ, ଆପଣ କହିଲେ ଆପଣ ବିଜେପି କି ଭୋଟ ଦେବେ।
ହଁ, ମୋରଟା ଛିଡ଼ା ହେଇଛନ୍ତି ଆମ କୁନା ପୁରୋହିତ।
ବିଜେପିରୁ କିଏ ଛିଡ଼ା ହେଇଛନ୍ତି? କୁନା ପୁରୋହିତ।
ହଁ।
ଆଚ୍ଛା, ସିଏ ପୂର୍ବରୁ ବି ବିଧାୟକ ଥିଲେ?
ହଁ, ଆଗେ ଥିଲେ।
କଣ କଣ କରିଛନ୍ତି ଆପଣଙ୍କ ଅଞ୍ଚଳରେ?
ଆମର ଅଞ୍ଚଳରେ ଆମର ଗନ୍ଧମାର୍ଦ୍ଦନ ପର୍ବତକେ ଏଇଟା ବଞ୍ଚେଇକି ରଖିଛନ୍। ଯେତେବେଲେ ସେ ଭତ୍ତା କମ୍ପାନୀ ଥିଲା, ଡଙ୍ଗର ଫଟେଇ ଦଉଥିଲା ଏଇଟା ବାଲକୋ କମ୍ପାନୀ, ସବୁ ଏଇଟା ହଟେଇକି ରଖା ହେଇଛି।
ହଁ। ଆଚ୍ଛା। ତ ତାଙ୍କ ପରେ ପୁଣି ବିଜୟ ସିଂ ବରିହା ବି ଆସିଥିଲେ ବିଧାୟକ।
ହଁ, ବିଜୟ ସିଂ ବରିହା ବି ହେଇଥିଲେ।
ସିଏ କଣ କଣ କରିଥିଲେ ଆପଣଙ୍କ ଅଞ୍ଚଳରେ?
ସେମାନେ ବି ଭଲ୍ କାମ କରିଛନ୍ ନ ବେଲେ କେନ୍ ଡାକ୍ତର ଫାକ୍ତର କାଣା ଗୋଟେ ଦେଖା ଚୁହା କରବାର୍ ଲାଗି ଗଲେ ସେନ ତାହାକୁ କହିଲେ ସେଟା ଟିକେ ଠିକ୍ ହିସାବରେ ଦେଖୁଥିଲେ।
କିନ୍ତୁ ଆପଣ ବିଜେପି କି ଭୋଟ ଦେବେ?
ବିଜେପି କି ମୋରଟା ହେଟା ଏନ ବିଜେପି କି ଦେସି, ମୁଇଁ ଦେସି।
ଆରମ୍ଭରୁ?
ହଁ, ମୋର୍ ଜନ୍ମରୁ ଯେତି ଯେନ୍ ଦିନ ଭୋଟ ଦଉଛେଁ କିନି ବିଜେପି ଆମର୍ଟା।
ତ ଆରମ୍ଭରୁ ଯେତେବେଳେ ଆପଣ ଭୋଟ ଦେବା ଆରମ୍ଭ କଲେ?
ହଁ, ସେନୁ ମୁଇଁ ଇଆଡ଼୍ ସାନି ଡେଗେଁ, ସେ ଜିତୁ ବା ହାରୁ ତାହାକେ ମୁଇଁ ଦେସି।
ତାଙ୍କୁ ଭୋଟ ଦେବେ।
ହୁଁ।
ଧନ୍ୟବାଦ।
ମୋ ନାଁ ହେଉଛି ତେଜମଣି ସାହୁ।
ଆଚ୍ଛା, କଣ କହିବେ, କଣ କେମିତି ମାହୋଲ ଅଛି ନିର୍ବାଚନର?
ନିର୍ବାଚନୀ ମାହୋଲ ବିଜେପି ବିଜେଡ଼ି ଦୁହେଁଙ୍କର ମାହୋଲ ଅଛି। କଂଗ୍ରେସ 3 ନମ୍ବରରେ ଅଛି। ଆଉ ଇଏ ଦୁଇ ସରକାର, ରାଜ୍ୟ ଏବଂ କେନ୍ଦ୍ର, ଇଏ ଦୁହେଁ ଚାଷୀକେ ଭୁଆଁ ବୁଲାଉଛନ୍ତି।
3 ନମ୍ବରରେ କଂଗ୍ରେସ ଅଛି?
ହଁ।
କିନ୍ତୁ 1 ନମ୍ବରରେ କିଏ ରହିବ ବୋଲି ଏପର୍ଯ୍ୟନ୍ତ
ଏବେ ଜଣାପଡ଼ୁନି।
ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ଅଭିଜ୍ଞତାରୁ?
ଆପଣଙ୍କର ମୋ ଅଭିଜ୍ଞତାରେ ମୁଁ ଜଣାପଡ଼ୁଛି ଯେ ଏଥର ବିଜେପି ଆଗକୁ ଯାଇପାରେ।
ଆଚ୍ଛା, କଣ ପାଇଁ?
କ'ଣ ପାଇଁ ବୋଲେ ଗତ ଯେଉଁ ବିଜୟ ରଞ୍ଜନ ସିଂ ବରିହା ଥିଲେ, ସେ ଥିଲା ପିରିୟଡ଼ରେ ଏବେ ଏଇ ନିର୍ବାଚନରେ ଯେତେବେଳେ ସେ ଜିତିକି ଥିଲେ ବୋଲେ ସେ ଇ ଭିତରେ କିଛି ସେ ତାମାନେ ସେ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ସବୁ ଜାଗାରେ ଯାଇକି ଲୋକଙ୍କର ସାଙ୍ଗେ ଭେଟି କରି ଲୋକଙ୍କର ସାଙ୍ଗେ କାମ ଧାମ ଉପରେ କୌଣସି ବିଶେଷ ଗୁରୁତ୍ୱ ଦେଇପାରିଲେନି। ତ ଲୋକେ ତାମାନେ ସବୁ ଅଶାନ୍ତିରେ ଅଛନ୍ତି। ସେଥିପାଇଁ ଏବେ ବିଜେପିକୁ ଦେବାକୁ ଲୋକ ନୂଆ ସରକାର ନୂଆ ସବୁ ଜିନିଷ ଗଠନ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ଚେଞ୍ଜ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ ପଟେ ଦେଖିବା, ଆପଣ ଯେଉଁ କହିଲେ କି ବିଜୟ ସିଂ ବରିହାଙ୍କ ଦେହ ଅସୁସ୍ଥ ଥିବାରୁ ସେ କୌଣସି ଲୋକଙ୍କ ସହିତ ସମ୍ପର୍କ ରଖିପାରିଲେ ନାହିଁ। ତ ଏବେ ତାଙ୍କ ଝିଅ ବି ମଧ୍ୟ ଆଗେଇ ଆସିଛନ୍ତି। ସିଏ ନିଜେ ବି କହୁଛନ୍ତି ଯେ ମୁଁ ଯାହା ବି ରହିଯାଇଛି ବାପାଙ୍କର ଯାହା ବି ଅଧୁରା ସ୍ୱପ୍ନ, ମୁଁ ତାକୁ ପୂରଣ କରିବି। ଏପଟେ ବିଜେପି ମଧ୍ୟ ପ୍ରଦୀପ ପୁରୋହିତ କହୁଛନ୍ତି କି ଅଞ୍ଚଳରେ ଯାହା ବି ଚାଷୀକୁ ନେଇ ସେମାନଙ୍କର ପ୍ରାୟ ଟାଇମ୍ ମୁଦ୍ଦା ବି ରହୁଛି।
ଚାଷୀଙ୍କର ମୁଦ୍ଦା ରହୁଛି, କିନ୍ତୁ ଏଥିରେ ବିଜେପି ବି ତାର୍ମାନେ କେନ୍ଦ୍ରରେ ଥାଇକି ଲୋକଙ୍କୁ ଭୁଆଁ ବୁଲାଉଛି, ଆଉ ଇଏ ଆମର ରାଜ୍ୟ ସରକାର ବି ଲୋକଙ୍କୁ ଭୁଆଁ ବୁଲାଉଛି, ଯେଉଁଟାକି ଇନପୁଟ୍ ସବସିଡ଼ି କେନ୍ଦ୍ରର ଯେଉଁଟା ଆମର ଇନ୍ସୁରାନ୍ସ, ତ ଏବେ ସବୁ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଡ଼ିନି। ସେଥିପାଇଁ ପବ୍ଲିକ ସବୁ ଅଶାନ୍ତି ରହିକି ଏବେ ମଜବୁରିରେ ରହୁଛନ୍ତି।
ତ କ'ଣ ଲାଗୁଛି, ବର୍ତ୍ତମାନ ଆଉ କିଛି ଦିନ ପରେ ନିର୍ବାଚନ ଅଛି, ଏଥିରେ କିଏ ନିର୍ବାଚିତ ହୋଇ ଆସିଲେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି ସେସବୁ ସମ୍ମୁଖୀନ ଦୂର ହେବ, ସେସବୁ ଅସୁବିଧା ଦୂର ହେବ?
ଏବେ ତ ନିର୍ବାଚନରେ ଜିତିକି ଆସିଲେ, ସତ୍ୟ ସାହୁ ଜିତିକି ଆସିଲେ, ସେ କ'ଣ କି ସେ ବର୍ତ୍ତମାନ ସେ ସରକାରରେ ନାହିଁ, କିନ୍ତୁ ସେ ସତ୍ୟ ସାହୁ ଯେହେତୁ ବିରୋଧୀ ଦଳ ନେତା ଅଛନ୍ତି, ସେ ଆସିଲେ ଏବେ କାମ ଭଲ ହେବ।
ପୂର୍ବରୁ ଆପଣ କହୁଥିଲେ ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର, କିନ୍ତୁ ପବ୍ଲିକ ସତ୍ୟ ସାହୁକୁ ସମସ୍ତେ ସମର୍ଥନ କରୁନି। ସେଥିପାଇଁ ବିଜେପିର ଆଉ ବିଜେଡ଼ିର ହାବା ହେଉଛି। ସେଥିପାଇଁ ଏବେ ବିଜେପି ମାହୋଲରେ ଲୋକେ ମାତିଛନ୍ତି।
ମାନେ ଆପଣ କହିବା ଅନୁଯାୟୀ ଆପଣ ଚାହୁଁଛନ୍ତି ଯେ ସତ୍ୟଭୂଷଣ ସାହୁ ଆସିବା ଦରକାର, କିନ୍ତୁ ଯେହେତୁ ତାଙ୍କର ସରକାର ନାହିଁ, ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି, ତେବେ ବିଜେପି ଆସିବା ଦରକାର, ବିଜେଡି ଆସିବା ଦରକାର ନାହିଁ।
ନାହିଁ, ନାହିଁ।
କିଛି ତ କାରଣ ଥିବ?
ହଁ।
କ'ଣ
କାରଣ? ମୋର ରାଜ୍ୟ ସରକାର ଯେଉଁ ପୂର୍ବ ଓଡ଼ିଶାରେ ଯେଉଁ ରାଜ୍ୟ ସରକାରଙ୍କର ସବୁ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ରହିଛି। ତ ସେ ପୂର୍ବ ଓଡ଼ିଶାର ଯେଉଁ ପଇସା କି ଯେଉଁ କାର୍ଯ୍ୟକ୍ରମ ଯାହା ବି ଚାଲିଛି, ସେ ପଶ୍ଚିମ ଓଡ଼ିଶାକୁ ପୁରାପୁରି ଭାବେ ପହଞ୍ଚି ପାରୁନି।
ତେବେ ଲାଗୁଛି ଏଇ ଯଦି ପ୍ରଦୀପ ପୁରୋହିତ ଜିତନ୍ତି, ବିଧାନସଭାରେ ପଶ୍ଚିମାଞ୍ଚଳକୁ ନେଇ ଦାବି ରଖିବେ, ମୁଦ୍ଦା ରଖିବେ?
ହଁ, ରଖିପାରିବେ।
ଉନ୍ନତି ପାଇଁ?
ହଁ, ସେ ରଖିପାରିବେ। ସେ ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତ ଲାଗି ସେ ଲାଗିଥିଲେ, ଆର୍ ସେ ଗୋଟେ ଚାଷୀ ନେତା ଉପରେ ଠିଆ ହେଇଥିଲେ ବି ଆଗରୁ। ତ ପ୍ରଦୀପ ପୁରୋହିତ ସେ କିଛି କରିପାରେ।